ନମସ୍କାର ବନ୍ଧୁଗଣ, ମୁଁ ସୁନତ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଦୋସ୍ତ, ଆପଣମାନେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବାକୁ ଚାହୁଁଥିବେ, ନଚେତ୍ ଆପଣଙ୍କ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚେଷ୍ଟା କରୁଥିବେ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁଠୁ ବେଷ୍ଟ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଆପ୍ଲିକେସନ୍ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ବହୁତ ସହଜରେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ମୁଁ ମଧ୍ୟ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଏହି ଆପ୍ଲିକେସନ୍ ୟୁଜ୍ କରିଛି, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି କିପରି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ? ଆପଣ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ବ୍ୟାକଗ୍ରାଉଣ୍ଡ ଏରେଜର। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ଚାହିଁବେ ଡାଇରେକ୍ଟ ମଧ୍ୟ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ। ତ ଏଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ଆପ୍ଲିକେସନ୍ର ଏମିତି କିଛି ଇଣ୍ଟରଫେସ୍ ରହିବ। ଦେଖନ୍ତୁ, ଆପଣ ନିଜେ ବି ଦେଖିପାରିବେ, ଏଠି 50 ମିଲିୟନ୍ ଡାଉନଲୋଡ଼୍ ରହୁଛି, 4.6 ରେଟିଂ ରହୁଛି। ଆପଣ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆଗରୁ ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ୟାକୁ ଓପନ୍ କରି ଆପଣମାନଙ୍କୁ ପୁରା କ୍ଲିୟର୍ ଭାବରେ ବୁଝେଇ ଦେଉଛି। ତ ଏଠି ଓପନ୍ କଲା ପରେ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଲୋଡ଼୍ ଏ ଫଟୋ, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ଚାହୁଁଛନ୍ତି, ସିଲେକ୍ସନ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଫଟୋ ସିଲେକ୍ସନ୍ କରି ଦେଖାଇ ଦେଉଛି କିପରି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ ଆପଣମାନେ। ତ ଏଠି ଫଟୋ ମୁଁ ଗୋଟେ ସିଲେକ୍ସନ୍ କରୁଛି। ତ ଏଇ ଫଟୋର ମୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଅଛି। ଆପଣମାନେ କ'ଣ କରିବେ? ଏଠି ଆପଣ ବ୍ୟାକଗ୍ରାଉଣ୍ଡକୁ ଯେତେ କ୍ରୋପ୍ କରି ଛୋଟ କରିଦିଅନ୍ତୁ, ଆପଣଙ୍କୁ ସହଜ ହେବ ୟାକୁ ଏଡ଼ିଟିଂ କରିବା ପାଇଁ। ଏଠି କ୍ରୋପ୍ କଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି କିଛି ଆସିଗଲା। ଆପଣମାନେ କ'ଣ କରିବେ? ମାନୁଆଲି ଯଦି ୟାକୁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ, ତ ମାନୁଆଲି ସିଲେକ୍ସନ୍ କରି ବ୍ୟାକଗ୍ରାଉଣ୍ଡକୁ ଇଏ କରନ୍ତୁ। ମୁଁ ଆପଣମାନଙ୍କୁ କହିବି, ମାନୁଆଲିରେ କ'ଣ ହେବ ନା, ଆପଣମାନଙ୍କର ଯାହାକୁ ବି କାଟିବେ, ରବର ଯାହା ଉପରେ ଚଲେଇବେ, ସେ ଡିଲେଟ୍ ହେଇଯିବ। ତ ଆପଣଙ୍କ ଅଟୋରେ ଏଠି ଅଟୋ ଅପସନ୍ ଅଛି। ଅଟୋ ଉପରେ ରଖିଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ହିଁ ସିଏ କାଟିବ ଅଟୋରେ। କେବଳ ବ୍ୟାକଗ୍ରାଉଣ୍ଡ ହିଁ ସିଲେକ୍ସନ୍ କଲେ, ତାକୁ ପ୍ରେସ୍ କରି ରଖନ୍ତୁ, ସେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଇଏ ହେଇଯିବ। ଏଥିରେ ଆଉ ଗୋଟେ ମଧ୍ୟ ଅପସନ୍ ରହୁଛି ମ୍ୟାଜିକ୍। ମ୍ୟାଜିକ୍ ଦ୍ୱାରା କ'ଣ ହେବ? ଆପଣଙ୍କ ବ୍ୟାକଗ୍ରାଉଣ୍ଡର କଲର୍ ଯେକୌଣସି କଲର୍ ଥିବ ବ୍ୟାକଗ୍ରାଉଣ୍ଡର, ସେ କଲର୍କୁ ସିଏ କାଟିବ, ଆପଣଙ୍କ ଫଟୋର କିଛି ବି ଅଂଶକୁ କାଟିବନି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଦେଖିପାରିବେ ଆପଣମାନେ। ଆପଣ ଫଟୋ ଉପରେ ଚାଲିଲେ ବି ମଧ୍ୟ ସେଇଟା କିଛି ଫଟୋର ପ୍ରଭାବ ପଡ଼ିବନି। ମାନୁଆଲରେ କ'ଣ ହେବ? ଆପଣ ଫଟୋ ଉପରେ ଚାଲିଲେ ଆପଣ ଫଟୋ ବି କଟିଯିବ। ତ ଏଠି ଦେଖିପାରୁଥିବେ ଆପଣମାନେ, ଫଟୋର ପ୍ରଭାବ କିଛି ବି ପଡ଼ୁନି, ସେ କେବଳ ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍କୁ କାଟୁଛି। ମୁଁ ଏଠି ଟିକେ ଭିଡ଼ିଓ ଟିକେ ସ୍ପିଡ଼ କରି ଦେଖାଇ ଦେଉଛି ଆପଣମାନଙ୍କୁ, ନଚେତ୍ ବହୁତ ଟାଇମ୍ ନେଇଯିବ। ଭିଡ଼ିଓକୁ ସ୍ପିଡ଼ କରି ମୁଁ ଜଲ୍ଦି ଜଲ୍ଦି କାଟିକିରି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଦେଖନ୍ତୁ, ଆପଣମାନେ ଯେକୌଣସି ଛୋଟ ଛୋଟ ଜାଗା ରହିଯାଉଛି, ଆପଣମାନେ କାଟି ପାରୁନଥିବେ, ତ ମ୍ୟାଜିକ୍ ସିଲେକ୍ସନ୍ କରିକିରି ଆପଣମାନେ ସେ ଛୋଟ ଛୋଟ ଜାଗାକୁ ମଧ୍ୟ କାଟିପାରିବେ। ଆପଣମାନେ ମାନୁଆଲରେ ଯଦି କାଟୁଛନ୍ତି, ତ ଅନ୍ୟ ଫଟୋ ଉପରେ ବି ପ୍ରଭାବ ପଡ଼ିପାରେ। ତ ମ୍ୟାଜିକ୍ ଦ୍ୱାରା କ'ଣ ହେବ? ଆପଣମାନେ ସେ ଅଂଶକୁ କାଟିପାରିବେ, ଆପଣଙ୍କ ଫଟୋ ଉପରେ ବି କିଛି ପ୍ରଭାବ ପଡ଼ିବନି। ଆପଣମାନେ ନିଜେ ବି ଏଠି ଦେଖିପାରୁଥିବେ। ଆପଣଙ୍କ ଫଟୋକୁ ଯଦି ଜୁମ୍ କରିକି କାଟିବାକୁ ଚାହୁଁଛନ୍ତି, ଏଠି ଜୁମ୍ ଅପସନ୍ ମଧ୍ୟ ରହୁଛି, ଆପଣମାନେ ଜୁମ୍ କରିକି ମଧ୍ୟ ଏଠି କାଟିପାରିବେ। ଦେଖନ୍ତୁ, କେତେ ଛୋଟରୁ ଛୋଟ ମଧ୍ୟ ମୁଁ କାଟିପାରୁଛି। ମ୍ୟାଜିକ୍ ଦ୍ୱାରା ଆପଣ ବହୁତ ଛୋଟ ଛୋଟ ଜିନିଷ ମଧ୍ୟ କାଟିପାରିବେ। ଦେଖନ୍ତୁ, ଫଟୋଟି ଏଠି କମ୍ପ୍ଲିଟ୍ ହେଇସାରିଛି, ପୁରା ବ୍ୟାକଗ୍ରାଉଣ୍ଡ କଟିଯାଇଛି। ବ୍ୟାକଗ୍ରାଉଣ୍ଡ କାଟି ସାରିଲା ପରେ ଏଠି ଯେଉଁ ଉପରେ ଲେଖା ହେଇଛି ଡନ୍, ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କଲା, ଦେଖନ୍ତୁ, ଆଉ ଗୋଟେ ଅପସନ୍ ଏଠି ଆସିଯାଇଛି 1 2 3 4 5। ତ ଆପଣ କ'ଣ କରିବେ? ମୁଁ ଆପଣମାନଙ୍କୁ କହିବି ଯେ ଏଠି 4 ସିଲେକ୍ସନ୍ କରନ୍ତୁ, କାରଣ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ଛୋଟ ଛୋଟ ଜିନିଷ ବି ରହିଯାଇଥିବ, ତ ଇଏ ତାକୁ କାଟିଦେବ। ମୁଁ ଆପଣମାନଙ୍କୁ କହିବି ଏଠି 4 ସିଲେକ୍ସନ୍ କରନ୍ତୁ। 4 ସିଲେକ୍ସନ୍ କଲା ପରେ ଉପରେ ଦେଇଛି ସେଭ୍ ବଟନ୍, ତ ସେଭ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ସେଭ୍ କରିନିଅନ୍ତୁ। ସେଭ୍ କଲା ପରେ ଆପଣ ପିକ୍ସଆର୍ଟ ଦ୍ୱାରା ଯେକୌଣସି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ମୁଁ ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଲାଇକ୍ କରିବା ସାଥୀ ସାଥୀ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।